ଦର୍ଶକ ବନ୍ଧୁ, ଆପଣଙ୍କର ପ୍ୟାରା ଏସ୍କେପତି। ଆଉ ଆପଣମାନଙ୍କର ଯାହାକି କମେଣ୍ଟ ଥିଲା ଯେ ଆମର ଯେନ୍ ହିରୋ କରୁଛନ୍ ସ୍ୱାଧୀନ ଭାଇ, ତାଙ୍କର ଏଣ୍ଟ୍ରି ଗୀତଟା ଆନ ବୋଲିକରି ଆକ୍ଚୁଆଲି। ଆଉ ସେ ଭାଇକେ ଆଜି ଭେଟି ଯାଇଛୁ ଯାହାକି, ଆରୁ ସେ ଭାଇ ପାଖକୁ ଯାହାକି ନାମା ପ୍ରତିକ୍ରିୟା ଯେ ଆଜି ଏଣ୍ଟ୍ରି ଗୀତଟା କେନ୍ଟା ଗଉଛନ୍ ଆରୁ କେନ୍ଟା ଯେ ଆପଣମାନକେ ଦର୍ଶକ ବନ୍ଧୁମାନକେ ଯାହାକି ଶୁଣାବେ। ଆଉ ଚଲନ୍ ଯିମା ଆମର ସ୍ୱାଧୀନ ଭାଇ ପାଖକେ, ଯାହାକି ଦେଖୁଥିବେ ମେଲୋଡ଼ି ମୋଲାରା ସାରଲା, ଯାହାକି ଆର ଚୁଲ ଚୁଲା ଟିକେ ବୁହା ହେଲା, ଦୁଇଟା ହିରୋଇନ୍ କି ଆରୁ ଆସିଛେ। ଆଉ
ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛେ ସବୁ ଭଲ ଥିବେ ବୋଲି।
ପୁରାପୁରି ଭଲ ଅଛନ୍ ସମସ୍ତେ।
ହଁ, ମୁଇଁ ତ ଖୋଲା ବଡ଼ିରେ ଅଛି।
ଆଉ ବହୁତ ଖୁସିର କଥା ଯାହାକି ସ୍ୱାଧୀନ ଭାଇ ଯେ ଏବେ କାଣା ଆଣିଛି ତାର ନୂଆ ଜିନିଷଟା ତାର ମୁହଁରୁ ଏକା ଶୁଣମା ଯାହାକି।
ଆଉ ମୋର ଏଣ୍ଟ୍ରି ଗୀତଟା ହଁ।
ନାଇଁ, ଏଣ୍ଟ୍ରି ଗୀତ ନାଇଁ ଆକ୍ଚୁଆଲି। ତୁଇ ଯେନ୍ଟା ଖୁସି ଖବର ଆକ୍ଚୁଆଲି ଦର୍ଶକ ବନ୍ଧୁ ମାନଙ୍କୁ ଗୋଟେ ଆକ୍ଚୁଆଲି ଦର୍ଶକ ବନ୍ଧୁ ମୁଇଁ କହିଦଉଛେଁ, ନାଇଁ, ତାର ଶୁଣା।
ନାଇଁ, ତମେ କହିଲେ ଭଲ ହେବ। ମୁଇଁ
ଦର୍ଶକ ବନ୍ଧୁ, ଆକ୍ଚୁଆଲି ଯାହାକି କେନ୍ ଦିନ ଆଣିଲୁନୁ?
30 ତାରିଖ।
30 ତାରିଖ ଯେନ୍ ଧନତରୀ ଦିନେ ଆକ୍ଚୁଆଲି ସ୍ୱାଧୀନ ଭାଇର ନୂଆ ବାଇକ୍ଟା ଆସିଛେ ଯାହାକି। ଆଉ ଭାଇର ତାର ମେହନତରେ ଏକା ଯାହାକି କମେଇ କରି ବର୍ଷ ଯାହାକି ବାଇକ୍ଟା ଆଣିଛେ। ଆଉ କେନ୍ ବାଇକ୍ ଆଣିଛୁ ଆକ୍ଚୁଆଲି କହ?
ହଣ୍ଡାର SP 125।
ହଣ୍ଡାର SP 125 କେତେ ପଡ଼ିଲା ଏଇଟା?
ଏଇଟା 1,12,000।
1,12,000 ଇନଷ୍ଟଲମେଣ୍ଟ। ଆଚ୍ଛା, ଆରୁ ଯାହାକି ସ୍ୱାଧୀନ ଭାଇ କେବକେ ମିଠା ଖୁଆବା ଇଏ ଆପଣମାନେ ଅପେକ୍ଷାରେ ଥନ୍, ଯାହାକି ନୂଆ ବାଇକ୍ଟା ଆଣିଛେ।
ଆଉ ପାର୍ଟି ଲୋକ ତ ସବୁ ଖାଇ ସାରିଲା ନା?
ଆମର ପାର୍ଟି ଲୋକ ସବୁ ଖାଇସାରିଲୁ ନା ଯାହାକି। ଆଉ ଯାହାକି ଦର୍ଶକ ବନ୍ଧୁ ମାନଙ୍କର ଯାହାକି କମେଣ୍ଟ ଥିଲା ଯେ ଆମର ହିରୋର ଏଣ୍ଟ୍ରି ଗୀତଟା ଦିଅ ବୋଲିକରି, ଆଉ ତୋର ଏଣ୍ଟ୍ରି ଗୀତ ଯେନ୍ଟା କହୁଛୁ ସେଟା ଦର୍ଶକ ବନ୍ଧୁ ମାନକେ ପଦେ ଶୁଣେଇ ଦେ ପରେ।
ନିଶ୍ଚୟ, ଯଦି କହିଛନ୍ ବେଲେ ନିଶ୍ଚୟ ଗାଇମା। ଜହ୍ନ ହସେ, ଫୁଲ ବାସେ, ଏ ପ୍ରଦୀପ ଯେବେ ଆସେ, ମନ ଆନନ୍ଦେ ନାଚେ ପ୍ରଦୀପ ଋତୁରାଜ ପରସେ। ମନ ଆନନ୍ଦେ ନାଚେ ପ୍ରଦୀପ ଋତୁରାଜ ପରସେ। ପ୍ରତାପ ଗଡ଼ର ମୋ ରାଜକୁମାର, ପ୍ରତାପ କେଶରୀ ଅଟନ୍ତି ପିଅର। କୋଟି କନ୍ଦର୍ପକୁ ଜିଣି ଯା ବଦନ, ରୂପ ଯାର ଯୁବତୀ ଗର୍ବ ଗଞ୍ଜନ। ଗୁରୁଙ୍କର ଆଶୀର୍ବାଦେ ବିଦ୍ୟା ଶିକ୍ଷା କରି ଆସେ, ହୀନ ରୋହିତ ଭାସେ ପ୍ରଦୀପ ଋତୁରାଜ ପରସେ। ହୀନ ରୋହିତ ଭାସେ ପ୍ରଦୀପ ଋତୁରାଜ ପରସେ।
ବହୁତ ଧନ୍ୟବାଦ ଯାହାକି କମେଣ୍ଟ ରକ୍ଷା କରି କରି ଆପଣ ଯାହାକି ଦର୍ଶକ ବନ୍ଧୁମାନକେ ଯେନ୍ ଆପଣଙ୍କର ଏଣ୍ଟ୍ରି ଗୀତଟା ଶୁଣାଲେ। ଆଉ କେତେ ଖୁସି ଅଛୁ ଯାହାକି ନିଜର ମେହନତରେ ଏଇ ବର୍ଷ ଯାହାକି ବାଇକ୍ଟା ଆଣିଲୁ?
ବହୁତ ଖୁସି ଅଛେ, ବହୁତ ଖୁସି ଅଛେ।
ହେଁ,
ମୋ ଡ୍ରିମ୍ ଥିଲା ଗଲା ବର୍ଷରୁ ମୁଇଁ।
ଆଚ୍ଛା, ଗଲା ବର୍ଷ ଯାହାକି ଥିଲା ଯେ ଗଲା ବର୍ଷ ନେଇ ପାରିଲା, ଏଇ ବର୍ଷ ଯାହାକି ନାଇଁ କି ହେଲା।
ହଏ,
ଠିକ୍ ଅଛେ। ଆରୁ ଭାଇର ବାଇକ୍ ବୁକା ବନା କରି ବୋଲବ ଖୁବ୍ ହିଟି ପଡ଼୍ସି ଯାହାକି। ଆରୁ ଠିକ୍ ଅଛେ, ଖୋଲା ଖୋଲି ଚାଲୁ। ଆଜି ତ ଯାହାକି ଜିମା ଦର୍ଶକ ବନ୍ଧୁ, ଆମର କୁଦବେଡ଼ା ଗ୍ରାମ, ଯାହାକି ଆମେ ଯେନ୍ ଗାଁରେ ଅନୁଷ୍ଠାନରେ କାର୍ଯ୍ୟରତ ଅଛୁଁ, ସେ ଗାଁ ଆଜି ମଞ୍ଚସ୍ଥ କରବା ଯାହାକି।
ନମସ୍କାର।
ଆଉ ଆସନ୍, ଆଉ ଆସନ୍, ଆଉ ଆରକର ଦିନେ ସ୍ୱାଧୀନ ଭାଇଙ୍କର ଗାଁ କାଣା ସେ ଗାଁ ଦିନେ ବି ବୋବାଲ ହଉଛି ଯେ ଯାହାକି 3 ତାରିଖ ଦିନ ସ୍ୱାଧୀନ ଭାଇଙ୍କର ଗାଁରେ ବି ଅଛି।
କିନା ଆମର ଗାଁ ନାଇଁ, ସେ ଭିଡ଼ିଓ ଆସବା।
ଭିଡ଼ିଓ ଆସବା ନିହାତି ଯେ କାଣା ବୋବାଲ ହଉଛି ଆରୁ କାଣା ଦଉଛି ଆକ୍ଚୁଆଲି ଯେ ତାଙ୍କର ଗାଁ ଯାଇଛୁଁ। ଆଉ ଏଇ ବର୍ଷ 2 ନମ୍ବର ଥର ବି ଯାଉ ନାଇଁ କି?
ହଏ,
ଆଉ ସେଥର ତ ଖତରନାକ ଥିଲା, ଏଥର କେନ୍ତା ହଉଛି? ଠିକ୍ ଅଛି, ଜୟ କଳାକାର।
ନା, ଜୟ କଲା, ଜୟ କଳାକାର।
ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ବି ଆଉ ଗୋଟେ କମେଣ୍ଟ କରିଥିଲେ ଯେ ଆମ ଯାହାକି ହିରୋଇନ୍, ମେନ୍ ହିରୋଇନ୍ର ତାଙ୍କର ଏଣ୍ଟ୍ରି ଗୀତ ବି ବୋଲିକରି। ଆଉ ସେ ଭାଇ ତ ଯାହାକି ଖୋଲା ଖୋଲି ସରେଇ ଦେଲା ନା। ଆରୁ ଚଲନ୍ ସେ ଭାଇ ପାଖନ୍ ବି ଏବେ ପ୍ରତିକ୍ରିୟା ନେମା, ଯାହାକି ଆମର ପ୍ରତୀକ ଭାଇ ଦେଖୁଥିବେ ଖୋଲି ଦେଇ ସାରିଲା ନା ପୁରା ସକାଳ ସକାଳ।
ହାଏ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର।
ଆଉ ଭଲ ଅଛ?
ଭଲ ଅଛି ଦାଦା।
ଯାହାକି କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲିଛି, ସବକର ଦେହି ଦୁଆ ତ ଟିକେ ଖରାପ କରି ରହୁଛି, ତୋର ଆମର କେନ୍ତା ରହୁଛି?
ହଏ, ଖାସି ସର୍ଦି ଟିକେ ହଉଛି, ଆର୍ କିଛି ନାହିଁ।
ଆର୍ କିଛି ନାଇଁ ହେବାର ନା ନାଇଁ କି? ଆଉ ଦର୍ଶକ ବନ୍ଧୁ ମାନେ ଯାହାକି କହିଛନ୍ ଆପଣମାନକେ ଯେ ଏଣ୍ଟ୍ରି ଗୀତଟା କେନ୍ଟା କହୁଛ ଯେ ସେଟା ପଦେ ଦେଇଦେଲେ ବହୁତ ଭଲ ଲାଗତା।
ଠିକ ଅଛି ଦାଦା, ଦର୍ଶକମାନେ ଯେତେବେଳେ କହିଛନ୍ ତ ତାକେ ଆମେ ପୁରା କରବାର ଆମର ଗୋଟେ କର୍ତ୍ତବ୍ୟ। ଠିକ ଅଛି, କହୁଛୁ।
ନିହାତି।
ଯୋଗୀ ଜଗ ମୋହିନୀ ଚାରୁଚନ୍ଦ୍ର ବଦନୀ କାମିନୀ ସଜନୀ, ସହଚରୀ ମେଳରେ ଢଳି ଢଳି ଆସଇ ମନ୍ତ୍ରୀଙ୍କ ତରୁଣୀ, ମୋର ପାଦର ପାଉଁଜି ସଖୀ ବୋଲ ମାନୁନି, ନାମ ମୋହର ଜ୍ୟୋତି ମୁଁ ଯେ ଗଜଗାମିନୀ, ନାମ ମୋହର ଜ୍ୟୋତି ମୁଁ ଯେ ଗଜଗାମିନୀ। କୁହୁକ ଚାହାଣୀ ବୀଣା ଭାସି, ସୁନ୍ଦରୀ ପଣରେ ଯେହ୍ନେ ଶଶୀ, କୁହୁକ ଚାହାଣୀ ବୀଣା ଭାସି, ସୁନ୍ଦରୀ ପଣରେ ଯେହ୍ନେ ଶଶୀ, ମୃଦୁ ମୃଦୁ ହସ ମଧୁଝରା, ଓଠରୁ ଝରେ ଅମୃତ ଧାରା, ମନ ମୟୂରୀ ନଦିଏ ଧରା, ସ୍ୱପ୍ନ ଭରା ରଜନୀ ରାଗ ଭରା ରାଗିଣୀ କୁରଙ୍ଗୀ ନୟନୀ, ଗାଲେ ଖେଳେ ଭଉଁରୀ ହସିଦେଲେ ସୁନ୍ଦରୀ ମୁକୁତା ମାଳିନୀ, ପ୍ରେମ ସଙ୍ଗୀତ ପରି ମୋ ଅଙ୍ଗ କହେ କାହାଣୀ, ନାମ ମୋହର ଜ୍ୟୋତି ମୁଁ ଯେ ଗଜଗାମିନୀ, ନାମ ମୋହର ଜ୍ୟୋତି ମୁଁ ଯେ ଗଜଗାମିନୀ। ଦର୍ଶକ ବନ୍ଧୁମାନେ, ଭୁଲ ଥିଲେ କ୍ଷମା ଦେବେ, ଭଏସ୍ ବି ଟିକେ ଦବି ଗଲା ତ ବେଶୀ ଦିନ ହେଲା ପ୍ରୋଗ୍ରାମ କରୁଛେ।
ଠିକ୍ ଅଛି, ଠିକ୍ ଅଛି। ଆଉ ଠିକ୍ ଅଛି, ଚାଲନ୍ ଆର୍ କାନ୍ କେନ୍ କଳାକାର ସାଙ୍ଗେ ଆଜି ଭେଟ ସାକ୍ଷାତ ହେମା ଟିକେ ଯାହାକି। ଆଉ ଆଜି ତ ଆମର ଯାହାକି କୋଦବେଡ଼ା ଗ୍ରାମରେ ବେଲେ ଆମେ ଯେନ୍ ଗାଁରେ ଅନୁଷ୍ଠାନରେ କାର୍ଯ୍ୟରତ ଅଛୁଁ, ସେ ଗାଁ ଆଜି ହେବା ମଞ୍ଚସ୍ଥ ଯାହାକି। ଆଉ ଆସନ୍, ସେ ଜାଗାରେ ଫୁଲ୍ ବୋବାଲ ଫୁଲ୍ ମସ୍ତି ହେବା ଦର୍ଶକ ବନ୍ଧୁମାନେ।
ସମସ୍ତେ ଆସିବେ, ଆମେ ଅନୁରୋଧ କରୁଛୁ, ଆମ ନାଟକେ ରାତି ଯାକ ଉପଭୋଗ କରିବେ ବୋଲିକି ଆମର ଆଶା ଆଉ ବିଶ୍ୱାସ।
ନିହାତି। ହଁ, ନିହାତି ନିହାତି। ଠିକ୍ ଅଛି। ଦେଖୁଥିବେ ଆମର ପେଣ୍ଟିଂ ରୁମ୍ଟା ଆଜି ଏ ଜାଗାରେ ଦିଆଥିଲା ଆର୍ ସମସ୍ତେ ଖୋଲା ଖୋଲିରେ ବ୍ୟସ୍ତ। ଆଉ ଆଜି ଯାହାକି ବହୁତ କୁହୁଡ଼ିଟା ହେଉଛି, ଦେଖୁଥିବେ ପୁରା। ଆଉ ନାଟଟା ଠିକ୍ ଟାଇମ୍ରେ ଯାହାକି ସରିଯାଇଛେ। ଆର୍ ଆମର ଗୁଡ଼ ବି ହେବାଲ ଖୋଲା ଖୋଲି ଷ୍ଟାର୍ଟ କରିଦେଲେ ନା, ଦେଖୁଥିବେ। ଆର୍ ଇଫାଲ ଆମର ଭୁସ୍କି, ଆର୍ ହେପାଲ ଚିଙ୍ଗରି, ଆର୍ ହେପାଲ ଅଛନ୍ ମକ୍ସିର ଢୋଲିଆ, ଦେଖୁଥିବେ। ହେଲେ ଆର୍ ସକାଳ ଧର୍ମ ଦର୍ପଣ ଦେଖୁଛନ୍। ଆର୍ ଇଫାଲ ପଦ୍ମାବତୀ ଆର୍ ଆମର ଟିକୁଦା ଦେଖୁଛନ୍, ଭିଡ଼ିଓ ବନଉଛନ୍। ବନ୍ଧୁ, ଆଉ ଯାହାକି ଆମେ ଆଜି ଆମର ପ୍ରୋଗ୍ରାମଟା ଥିଲା ତେଲିପଲାସ ଗ୍ରାମରେ। ଆଉ ଆମର ସାଙ୍ଗେ ଆମର କମିଟି ଆଜ୍ଞା ମାନେ ଅଛନ୍। ଆଉ ଆମେ କମିଟି ଆଜ୍ଞା ମାନକେ ଯାହାକି ଭେଟି ଯାଇଛନ୍। ସାର୍ ମାନେ ନମସ୍କାର ସାର୍।
ନମସ୍କାର।
ଭଲ ଅଛନ୍ ତ ଆଜ୍ଞା?
ଭଲ।
ଆଉ ଆଜ୍ଞା, ଆଜି ତ ଆପଣଙ୍କର ଗାଁକେ ଆମର କୋଦବେଡ଼ା ନାଟକଟା ଯାହାକି ଆପଣଙ୍କର ଗାଁରେ ଆଜି ଆମର କଲାଟା ପ୍ରଦର୍ଶନ କରିଥିନୁ, କେନ୍ତା ଲାଗଲା ସେ ବାବଦରେ କିଛି?
ଭଲ।
ଆଉ କେନ୍ ଇଟା ବେଲେ କେ ଇଟା କେନ୍ ଉପଲକ୍ଷେ ସାର୍ ଆପଣଙ୍କର ଗାଁରେ ଆମର ପ୍ରୋଗ୍ରାମଟା କରିଥିଲେ?
ଏଇଟା ଆମର କୁନି ଅନର ଓଷା ଉପଲକ୍ଷେ।
ଯାହାକି ଭେଜିତା ଉପଲକ୍ଷେ।
ହଁ।
ଆଚ୍ଛା, ଆଉ ସାର୍, ଯାହାକି ମୁଇଁ ଶୁଣିଥିଲି ଯେ ଆପଣଙ୍କର ଗାଁରେ ଆର୍ ଦୁଇ ତିନିଟା ନାଟଟା ହେଇ ସାରିଲା ନା, ଯାହାକି କେନ୍ କେନ୍ ଗାଁ ନାଟଟା ହେଇ ସାରିଲା ନା ସାର୍?
ହଁ। ଏଟା
ଭୁସୁଣ୍ଡି ଗୋଟେ ହେଲା, ଆରି କୁମୁଡ଼ି କଲା ଗୋଟେ।
ଆରୁ କୁମୁଡ଼ି କଲା।
କୁମୁଡ଼ି କଲା, ଆଉ ଆଜି ଆମରଟା ହେଲା। ଆଉ ଆର୍ ଶୁଣିଥିଲି ଯେ ଆଗକେ ଗୋଟେ କେନ୍ ନାଟଟା ହେବା ବୋଲି କରି,
ହଁ। ନାଇଁ,
ହଁ, ହେବା।
ସେଟା କେନ୍ ଉପଲକ୍ଷେ ସାର୍?
ଏଇଟା ଗାଁର ହିସାବେ,
ଆଜ୍ଞା, ସେଟା ଯାହାକି ଗୋଟେ ପଡ଼ା ହିସାବ ହେଇଥିଲା କି କେନ୍ତା?
ଏଇଟା ଆମର ପଡ଼ା ହିସାବେ,
ପଡ଼ା ହିସାବରେ ଥିଲା ଆଜିଟା।
ଏଟା ଆମ ଗୋଟେ ପଢାଇ ପାଯାଇଥିଲା।
ଆଜ୍ଞା।
ଏଇଟା ଗାଁରେ ଗୋଟେ ଏବେ ହେବା।
କିସ୍ମତ ନା ଆଜ୍ଞା କଲୁ ଆର୍ କିସ୍ମତ ନା ରାଜା ପାଶେ ଅଛୁ ଆର୍ ରାଜା ପାଶେ ନା ଖେଲା ଆଜ୍ଞା।
ଆଜ୍ଞା
ରାଜା ପାଶେ ଆମେ ପଡ଼ା ଲୋକ ଏନ୍ତା କଲୁ ଆର୍ ରାଜା ପାଶେ ଅଛୁ।
ଆଜ୍ଞା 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 ଆଜ୍ଞା।
ଆପଣ ଲାଗି ଏନ୍ତା ଏଇଟା ଆମର ସବୁ ପଡ଼ା ଲୋକ।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଆଜ୍ଞା ମାନଙ୍କର ଗାଁକେ ଆସିକରି ଆମକୁ ବହୁତ ଖୁସି ଲାଗଲା ଯାହାକି, ଆଉ ପୁରା ବହୁତ ସମ୍ମାନ ଦେଇଥିଲେ ଆଜ୍ଞା ମାନଙ୍କର ଗାଁରେ।
ଖୁସି ଲାଗଲା ଆଜ୍ଞା।
ଆଉ ପୁରା ସକାଳ ପର୍ବତ ବହୁତ ଶାନ୍ତି ଶୃଙ୍ଖଳାରେ ନାଟଟା ବି ଦେଖିଥିଲେ, ଆରୁ ବହୁତ ଦର୍ଶକ ବି ହେଇଥିଲେ ଆକ୍ଚୁଆଲି,
ହଁ ଆଜ୍ଞା। ଆଜ୍ଞା।
ନାଇଁ, ବହୁତ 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 ଆମେ ଶାନ୍ତି ଶୃଙ୍ଖଳା ରଖିଥିଲୁ ସେମାନକେ।
ବହୁତ ହେଇଥିଲେ ସାର୍। ଆଜ୍ଞା, ନିହାତି ଏନ୍ତା ଏକା ଆକ୍ଚୁଆଲି କମିଟି ଷ୍ଟ୍ରଙ୍ଗ ଥିବାର କଥା ସାର୍।
ହଁ, କମିଟି ଆମର ଷ୍ଟ୍ରଙ୍ଗ ହେ।
ଆଜ୍ଞା, ଠିକ୍ ଅଛି ସାର୍, ରହୁଛୁ,
ଠିକ ସାର୍।
ହଁ, ଓକେ ସାର୍।
ନମସ୍କାର, ଜୟ କଳା, ଜୟ କଳାକାର। ଦର୍ଶକ ବନ୍ଧୁ, ଆମର ଯାହାକି ଖୁବ ଦିନ ପଦ୍ମାବତୀ କି ନେଇ ଭେଟବାର ଆକ୍ଚୁଆଲି ଯାହାକି। ଆଉ ଦାଦା ଭଲ ଅଛେ ତ ଦାଦା?
ପୁରାପୁରି ଭଲ୍ ଅଛେଁ।
ପୁରାପୁରି।
ହୁଁ।
ଆଉ ଯାହାକି ଜିନ୍ତା ପ୍ରୋଗ୍ରାମ ମାନେ ଆମର ଯାହାକି ସରିଗଲା ବୋଲବାର କଥା, ଆଉ ଦୁଇ ତିନିଟା ଯାହାକି ବାକି ରହିଲା। ଦୁର୍ଗା ପୂଜା ଜିନ୍ତା ଯାହାକି ପ୍ରୋଗ୍ରାମ କରି କରି କେତେ ଭଲ ଲାଗୁଛେ?
ମତେ ତ ବହୁତ ଖୁସି ଲାଗୁଛି। ମୋର୍ ଭଏନ୍ ମନର୍ ଲାଗି ମତେ ଖୁବ୍ ଖୁସି ଲାଗୁଛି। ମୋର୍ ଭଏନ୍ ମନ ମକେ ଖୁବ୍ ସପୋର୍ଟ କରସନ୍ ଆର୍ ମତେ ଖୁବ୍ ଭଲ୍ ପାଏସନ୍ ଆଉ ଖୁବ୍ ବଢ଼ିଆ।
ନିହାତି।
ସେଥିର୍ଲାଗି ଏକା ମକେ ଭଏନ୍ ମନର୍ ପ୍ରୋଗ୍ରାମ୍ ବେଲେ ଏକ ନମ୍ବର ଲାଗ୍ସି।
ଆଉ ହେଥିର୍ କାଜେ ଆକ୍ଚୁଆଲି ଦାଦା ମେକଅପ୍ ନି ଖୋଲବାର ତା ହେଲେ ତାଙ୍କର 2 ଘଣ୍ଟା ହେଲା ନା ଆକ୍ଚୁଆଲି ମେକଅପ୍ ସରି, ଏଇଟା ରୁଲଟା ସରିଗଲା ନା, ଫଟୋ ହେବା କାଜେ ଯାହାକି ଅଟକିଥିବ ବେଲେ, ଆର୍ ଗୋଟେ ଗାଁରେ ଏମିତି ଖୋଲିଦେଲେ ଯେ ଟିକେ ଭଉଣୀ ମାନଙ୍କର ମନ ଦୁଃଖ ବି ହେଇଥିଲା ନାଇଁ କି?
ହଏ। ହଏ, ବେଶୀ କାନ୍ଦି ପକାଲେ। କେନ୍ ଗାନ ସେଟା?
ଏଟା କଚାରପଡ଼ା କି କାଣା ଜୟପାଟଣା ବାଟେ କଚାରପଡ଼ା ନା?
ହଁ, ସେ ଗାଁର ଭଉଣୀମାନେ ବେଶୀ କାନ୍ଦି ପକାଲେ ଆଉ ଯେ ଆମକେ ଖୁବ୍ ଖରାପ ଲାଗଲା। ସେଥିର୍ଲାଗି ମୁଇଁ ସବୁଦିନ ଏମିତି ଯେତେ ବି ଭଉଣୀ ମନର୍ ପ୍ରୋଗ୍ରାମରେ ଏମିତି ନେଇ ଖୋଲେ, ଗେଟଅପ୍ରେ ଥିସି। ଆଉ ଆଜି ପୁଣି ଛୋଟିଆ ଛୋଟିଆ ଭଉଣୀ ମନ ପୁରା କରିଥିଲେ ଏଇଟା ଏଇ ଜହ୍ନି ଓଷା ଉପଲକ୍ଷେ। ଆଜ୍ଞା ମାନେ ଏକା ବେଶୀ କରି ସପୋର୍ଟ କରିଥିଲେ।
ହୁଁ।
ଛୋଟ ଛୋଟ ଭଉଣୀ ମାନେ କରିଥିଲେ, ଛୋଟ ଛୋଟ ଭଉଣୀ ମାନେ ତ ଏତ୍କି କିଛି କହିନି ଜାଣ ତାଙ୍କେ ପୁଣି ବ୍ଲଗ୍ ଭିଡ଼ିଓ ଟିକେ ଟିକେ ଆଣିଛେ। ବହୁତ ବଢ଼ିଆ ଲାଗଲା ଏଇ ଗାଁ ପ୍ରୋଗ୍ରାମ ବି।
ଆଉ ଦାଦା, ଆପଣ କି ଏତ୍କି ଯେନ୍ ଭଉଣୀ ମାନେ ପୁରା ଭଲ ପାଇବା ଦେସନ୍, ସେ ରାଜ କାଣା ଆକ୍ଚୁଆଲି କହିପାରିବେ କି ପଦେ?
ହେଟା ତ ମୁଇଁ ନି କହିପାରେ, ବାକି ମୋକେ ଏମିତି ଲାଗ୍ସି ଯେ ମୁଇଁ ସବକେ ଭଲ ପାଇବା ଦେସି ଯେ ମତେ ହେତ୍କି ଭଲ ପାଇବା ଦେସନ୍ ବୋଲିକରି ମୁଇଁ ଭାବୁଛେ। କେଁ କାଜେ ବେଲେ କି ଯେନ୍ ଗାଁ ଆପଣ ମୁଇଁ ପ୍ରଥମ କର ଗଲେ ଭଉଣୀ ମାନେ ଯେନ୍ ମତେ ତ ଦେଖିଥିସନ୍ ନା କେନ୍ତା ଯେ ଆସନ୍ ଆଉ ଆସନ୍ ଭଉଣୀ ମାନେ ଆଉ ଦାଦା ତମେ ଏମିତି ପଦ୍ମାବତୀ ରୋଲ୍ କରସ କେନ ଖୁବ୍ ବଢ଼ିଆ ଲାଗ୍ସି ବେଲେ ହେତ୍କି ବେଲୁନ ଏକା ମୁଇଁ ଭଉଣୀ ମନର୍ ସାଙ୍ଗେ ସକାଳୁ ଏକା ମିଶି ଯାଇଥିସି ନା।
ଆଉ ହଁ ହଁ, ଆଚ୍ଛା।
ଆଉ ଆଗଲି ମତେ ଏମିତି ଦେଖିଥିସନ୍ ନା ଫୋନ୍ ନେ ସକାଳୁ ଗଲେ ସେମାନେ ଏକା ନିଜେ ନିଜେ ଆସନ୍ ଆରୁ କେତେ ଖୁସି ହେସନ୍ ମୋର୍ ସାଙ୍ଗେ କଥାବାର୍ତ୍ତା, କେତେ ତାକର୍ ଘର୍ ଦୁଆର୍କେ ବୁଲି ବୁଲା ବି ନେସନ୍। ଆଉ ହେତ୍କି ବେଲୁନ ପୁରା ଫ୍ରେଣ୍ଡ ହେଇଯାଇଥିସି ନା। ଆଉ ଆଗରୁ ବି ଫ୍ରେଣ୍ଡ ନା ଏମିତି ବି ଫ୍ରେଣ୍ଡ, ଆଉ ସକାଳ ପେଲେ ପୁଣି ହେଥିର୍ଲାଗି ମତେ ଖୁବ୍ ମନେ ବଲସନ୍। ଆଉ ମୋର୍ ଆକ୍ଟିଂ ପୁଣି ଭଲ୍ ଲାଗୁଥିବା ହୋ।
ଆଉ ବହୁତ ସେଟା ବି ଭଲ ଲାଗ୍ସି। ଆର୍ ଗୋଟେ ମୁଇଁ ସବୁ ଭଉଣୀ ମାନର ପାଖେ ମୁଇଁ ବି ଯାଏସିଁ ପଚରାସି ଯେ ଆକ୍ଚୁଆଲି କାଁ କାଜି ବହୁତ ଭଲ ଲାଗଲା ବେଲେ ସେମାନେ ବୋଲସନ୍ ନାଇଁ ପଦ୍ମାବତୀ ରୋଲ୍ ଯାହାକି ଆଉ ଯାକର ଯେନ୍ ଏଇଟା ଶାଢ଼ୀ ଚେଞ୍ଜ କରା, ନେକଲେସ୍ ଚେଞ୍ଜ କରା, ଏଇଟା ଖୁବ୍ ବଢ଼ିଆ ଲାଗ୍ସି ବୋଲସନ୍। ହେଟା କେନ୍ତା ଆକ୍ଚୁଆଲି?
ହୋଇ ହେଟା ତ ରାଇଟ୍ କଥା ହେ। ମୁଇଁ ତ ଗୋଟେ ଥର ବାହାରିଲେ ଗୋଟେ କଷ୍ଟ୍ୟୁମ୍, ଗୋଟେ ନେକଲେସ୍ ସେଟ୍
ଯାହାକି ଆକ୍ଚୁଆଲି ଯେନ୍ 5 ମିନିଟ୍ 2 ମିନିଟ୍ ଯେନ୍ ଭ୍ୟାକେନ୍ସି ମିଳିଲେ ଯେ ବି ଆପଣ ଯେନ୍ ଚେଞ୍ଜ କରି କରି ଯାଏସନ୍, ସେ ଯେନ୍ ରହସ୍ୟ ଆକ୍ଚୁଆଲି କାଣା? ଆକ୍ଚୁଆଲି ହେତ୍କି ଜଲ୍ଦି ଚେଞ୍ଜ କରିପାରବାର ରହସ୍ୟ କାଣା ଆକ୍ଚୁଆଲି?
ବେଲେ ମୁଇଁ ଅଭ୍ୟାସ ହେଇଗଲି ନା, ଅଭ୍ୟାସ ହେଇଗଲି ନା।
ଅଭ୍ୟାସ।
ମତେ ଖାଲି ପଏଚ ବାଟେ ମୋର୍ ବ୍ଲାଉଜର ଡୋରି ଗୋଟେ ବାନ୍ଧିଦେଲେ ଆଉ ଏ ସାଇଡ଼୍ରେ ପିନ୍ ଗୋଟେ ବେଲେ ମୁଇଁ ପିନ୍ଧିଦେଲେ ବି ହେତା, ମୋର୍ ଢିଲା ହେଲେ ଭଲ୍ ନାଇଁ ଲାଗେ।
ପ୍ରାକ୍ଟିସ୍। ହୁଁ,
ଯେତେ ବି ଆମର୍ ଦାସୀ ପିଲାମାନେ ଅଛନ୍, ଯେନ୍ ବି ଶାଢ଼ୀ ପିନ୍ଧି ସାରିଲେ ଆସିକରି ଯେତେ କାମ ଥିଲେ ପୁଣି ଛାଡ଼ିକରି ପିନ୍ କରି ଦେଇଦେବେ। ମୁଇଁ ଆସିଲି ବେଲେ ମୋର୍ ଲୋକେ ଧିଁ ଆସବେ ଆରୁ ଏଇଟା ଆମର୍ ଟଙ୍କ ଖୁବ୍ କରି ମତେ ଏଇଟା ଖୋଲିଦେବା, ସାଙ୍ଗେ ସାଙ୍ଗେ ବ୍ଲାଉଜ ପିନ୍ଧିକରି ବାନ୍ଧିଦେବା। ଖୁବ୍ ସୁନ୍ଦର ମୋର୍ ଲଗେ ଏକା ଟଙ୍କ ବସନ୍। ଆମେ ଦୁଇ ଲୋକ ଦୁଇ, ସେଟା ମୋର୍ କକା ହେ, କାକା ବସନ୍, ସେ ବଡ଼ ମୁଇଁ ଛୋଟ ଜାଣିଛ କେନ୍ତା ଯେ ବାକି ତାକେ ଛୋଟ ବଲବ ଗୁଡ଼ ବଲସା ଯେ ସେଟା ହଉଛି ସବକନ୍ ବଡ଼।
ହଁ, ଆଚ୍ଛା। ମାତର ପଦ୍ମାବତୀ କେ ବଡ଼ ବଲବ, ସେ ଲୋକ ଛୋଟ ବଲବ ଆକ୍ଚୁଆଲି।
ଆମର୍ ଯେତେ ପୁନି ଇ ଲେଡ଼ିସ୍ ରୁଲର ଅଛନ୍ ସବକନ୍ ବଡ଼ ସେ।
ହୁଁ,
ଆଉ ସେ ଏକା ମତେ ଖୁବ୍ ହେଲ୍ପ କରସି ଆଉ ତାର୍ ଲାଗି ମୁଇଁ ଜଲ୍ଦି ଜଲ୍ଦି ପିନ୍ଧି ପାରସି।
ନିହାତି।
ଆଉ ଗୋଟେ କଥା, ଆଉ ତମେ ମତେ ଖୁବ୍ ପିନ୍ଧେଇ ଦସ, ସେ ତ ଶୋଇ ଦେସି ସରଲେ। ଆର୍ ଯେତେ ବି ଆମର୍ ଏସ୍କେ ପତି, ଆମର୍ ପତି ଶ୍ରବଣ ତାଙ୍କର୍ ନାଁ
ଯେତେ ଆକ୍ଚୁଆଲି ରାତି ନା ଯେତେ ସିନ୍ ଥିବା ସେମାନେ ସବୁ ଶୋଇ ଦେସନ୍, ଆମେ ଅଧିକାଂଶ ନି ଶୋଇ ରାତି ନା ଯେତେ ବି ସିନ୍ ଥିବା।
ଖୁବ୍ ହେଲ୍ପ ବେଲେ ମକେ ଏବେ ପିନ୍ଧା ବାତି ବେଲେ ଶ୍ରବଣ ଏକା କରସନ୍, ଶ୍ରବଣ ଭାଇ ଏକା ଖୁବ୍ ହେଲ୍ପ କରସନ୍ ଯେ ମକେ ବଢ଼ିଆ ଲାଗ୍ସି, ବହୁତ ସୁନ୍ଦର।
ନିହାତି ମନୋଜ ଦା ଆର୍ ସ୍ୱାଧୀନ ଭାଇ କେ ମୋର ଏନା ଡ୍ୟୁଟି।
ହଇ ବହୁତ ହେଲ୍ପ କରସନ୍, ଆମେ ଭୁଲି ନି ପାରୁ। ଖୁବ୍ ସୁନ୍ଦର ବଢ଼ିଆ ଲାଗ୍ସି। ଯେନ୍ଟା କରିଦେ ବେଲେ କରିଦେସନ୍। ଏତେ ଭଲ ପାଇବା ଅଛେ, ଏମିତି ଟିମ୍ ନେ ମିଶିକରି ଅଛନ୍ ବୋଲିକରି ଟିମ୍ ବହୁତ ସୁନ୍ଦର ଚାଲୁଛି।
ଠିକ ଅଛି ଦାଦା, ଯେ ଲାଷ୍ଟରେ ଗୋଟେ କିଛି ଇ ବର୍ଷର ଯାହାକି ଉଗ୍ର ରୂପର କିଛି ଗୋଟେ ଜଲବାର ଡାଇଲଗ ଗୋଟେ ଦର୍ଶକ ମାନଙ୍କୁ ଦେଇଦିଅନ୍।
ଠିକ୍ ଅଛି, କହିଦଉଛେଁ। ଇଏ ଯେତେବେଲେ ବାହା ହେଇକରି ପୁଅ ବୋହୂକେ ଧରିକରି ଆସ୍ସି, ସେତିକିବେଲେ ତ ମୁଇଁ ମନେ ମନ ଜଲୁଥିସି, ରଜା ଥିସନ୍ ଯେ ଉପରେ ଉପରେ ଶ୍ରଦ୍ଧା ହଉଥିସି।
ହୁଁ,
କାଣା କରବି, ସବୁ ଯେଇ ସାରଲେ ପଛେ ପ୍ରାଣନାଥ ବସନ୍ ଯେ ବୁଆ ମା, ଏମିତି ମା ମୁଇଁ ଦେଖିନେଥି, ତମେ ସତେ ତାର ସାବତ ମା କି ନିଜର ମା ଯେ ମୁଇଁ ଜାଣି ନି ପାରବାର୍, ଏତେ ଭଲ ପାଇବା, ଏତେ ସୁନ୍ଦର କରି ବନ୍ଦାପନା କରି କରି ଭିତରକେ ନେଇଗଲ, ଧନ୍ୟବାଦ। ମୁଇଁ ଭାବୁଛେଁ ହେଲେ ପୁଣି ଭାବି ନି ପାରବାର୍ ବେଲେ ହେନ ଗୋଟେ ସୁନ୍ଦର ଡାଇଲଗ ଅଛି, ତମେ ଜାଣିନ ଏ ମସ୍ତିଷ୍କର ବୁଦ୍ଧିକୁ, ଆରେ ହଁ ହଁ, ତମେ ଜାଣିନ ଏ ମସ୍ତିଷ୍କର ବୁଦ୍ଧିକୁ, ମୋ ପଦ୍ମାବତୀ ମହାରାଣୀ ପଦ୍ମାବତୀ, ଉପରେ ଉପରେ ସତୀ ସୀତା, ଭିତରେ ଭିତରେ ମହିଷାମର୍ଦିନୀ ଦୁର୍ଗା। ମୁଁ ଯଦି ଏମିତି କରିନଥାନ୍ତି ତାହେଲେ ସେମାନେ ମୋତେ ବିଶ୍ୱାସ କରନ୍ତି କେମିତି? ଆରେ ହଁ, ସେ ନୂଆ ଝିଅଟାକୁ ଆମ ହାତ ମୁଠାରେ ରଖିବାକୁ ପଡ଼ିବ। ଏମାନଙ୍କୁ ବିଶ୍ୱାସ କରିବାକୁ ଦିଅ, ଏ ଲୋକଙ୍କୁ ବିଶ୍ୱାସ କରିବାକୁ ଦିଅ। ଏମାନଙ୍କ ବିଶ୍ୱାସରେ ବିଷ ଦେଇ ଏ ରାଜ ପରିବାରକୁ ମୁଁ ପୁରା ବର୍ବାଦ କରିଦେବି। ତମେ ଦେଖି ଚାଲ ଆଗେ ଆଗେ ହଉଛି କଣ। ଇ ମା, ମୁଁ ମରିଯାଉଥାଏ ଲୋ ମା, ଆଲୋ ଆଲୋ କି କଥା ଘଟିଲା। ଏନ୍ତା ସୁନ୍ଦର ଡାଇଲଗ ଅଛି।
ଠିକ ଅଛି ଦାଦା। ଆଉ ଆକ୍ଚୁଆଲି ଦର୍ଶକ ବନ୍ଧୁ ମାନେ ବହୁତ କମେଣ୍ଟ ଦଉଛନ୍ ଯେ ଦାଦାର ଗୋଟେ ସାକ୍ଷାତକାର ବନାଅ, କେବକେ ବନାମା ସେ ବିଷୟରେ କଣ?
ସିଓର ବନାମୁ, ସିଓର ବନାମୁ। ଏଇ ଦଶହରା ପ୍ରୋଗ୍ରାମ ମାନେ ସରିଯାଉ ଆର୍ ମୁଇଁ ତ ଜଲ୍ଦି ଖୋଲବି ଆଉ ଖୋଲି କରି ହଇ ଜହ୍ନି ଓଷା ପ୍ରୋଗ୍ରାମ ସରିଯାଉ ଆରୁ ନିହାତି ସାକ୍ଷାତକାର ଭିଡ଼ିଓ ଗୋଟେ ବନାମା, ବହୁତ ସୁନ୍ଦର।
ଯାହାକି ଜହ୍ନି ଓଷାର ପ୍ରୋଗ୍ରାମ ଆକ୍ଚୁଆଲି ସରିଯିବ ନା କି ଦାଦା? ଆଉ ନିହାତି ବନାଅ
ଆଉ ମତେ ଖୁବ୍ ଲୋକ ବେଶୀ କରି କହିସନ୍ ଯେ ତମର ଘର ବିଷୟରେ ଗୋଟେ ଭିଡ଼ିଓ ବନା ବଲସନ୍, ସେଟା ପୁଣି ମୁଇଁ ତାଙ୍କ ଚ୍ୟାନେଲରେ କହିଦଉଛେଁ। ସିଓର ଆମର ଘର ବିଷୟରେ, ଆମର କେତେ ପରିବାର ଅଛୁଁ ଆଉ
ସବୁ ଯାହାକି ତାଙ୍କର ଜୀବନୀ ଯେତେ ପୁରା ଆରାମ କରିଥିଲେ କେନ୍ତା କରି କଲା ସବୁ ଗୋଟେ ଭିଡ଼ିଓ ବନମା। ଆଉ ସେଟା ନିହାତି ଜଲ୍ଦି ଶୀଘ୍ର ଆସବା, ଆପଣମାନକେ ଭେଟି ଦେମା ଇ ମାସରେ ଏକା ଜଲ୍ଦି ଏକା ମାନେ କି ଦାଦା,
ହଁ, ଏଇ ମାସେ ଏକା ଆସବା, ଆପଣମାନେ ଦେଖିପାରବେ। ଆଉ ମୋର୍ ଯେନ୍ ଚ୍ୟାନେଲ୍ ଅଛି ସେ ଚ୍ୟାନେଲ୍ରେ ବି ଆମର୍ ଘର ପରିବାର ବିଷୟରେ, ଆମର୍ ଘର ବିଷୟରେ ସବୁ ଭିଡ଼ିଓ ଗୋଟେ ଘରର ଭିଡ଼ିଓ ବନାବି।
ଯାହାକି ଘରକେ ଘରର ଭିଡ଼ିଓ ବନାବେ। ବେଲେ ଘରର ପୁରା ଯାଇକରି
ଆପଣ ଯେନ୍ ଗାଁ ଗଲେ ଫୁନି ଭଉଣୀ ମାନେ ମତେ କହେସନ୍ ଯେ ଦାଦା, ତମର ଘରର ଭିଡ଼ିଓ ଗୋଟେ ବନାବନି, ସବୁ ଭିଡ଼ିଓ ତ ବନଉଛ ନା, ଆମେ ତମର ଘରର ଲୋକମାନକେ ଦେଖବା ଲାଗି ଚାହେଁସୁଁ ବୋଲିକରି କହେସନ୍ ଯେ ସିଓର ବନାମି, ସବକର ଆଶା ପୂରଣ କରିବି।
ସେୟାର
ଠିକ୍ ଅଛି ଦର୍ଶକ ବନ୍ଧୁ, ନମସ୍କାର। ସମସ୍ତେ ଏନ୍ତା ଭଲ ପାଇବା ଦଉଥିଅନ୍ ଆଉ SK ପତି ଚ୍ୟାନେଲ୍ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍ ଆର୍ ଆଗକେ ବଢ଼ାଉନ୍। ଆର୍ ମୋର୍ ଚ୍ୟାନେଲ୍କେ ବି ଆମର ଦୁଇ ଲୋକ ଖୁବ୍ ସପୋର୍ଟ କରୁଛନ୍ ନା, ଆର୍ ସପୋର୍ଟ କରନ୍ ଆର୍ ବଢ଼ିଆ। ଆପଣମାନଙ୍କର ଭଲ ପାଇବା ଆମକେ ନିହାତି ଦରକାର।
ନିହାତି ଦରକାର। ରହୁଛୁ ଦର୍ଶକ ବନ୍ଧୁ, ନମସ୍କାର।
ଜୟ କଲା,
ଜୟ କଲା, ଜୟ କଳାକାର।
ଜୟ କଲା, ଜୟ କଲା।
ଠିକ ଅଛି, ତାହେଲେ ମୁଁ ଆସୁଛି। ହଁ।
କରିବୁ ଯତନେ ସୁଖେ ସୁନାର ସଂସାର, ଏ ସୁନା ସଂସାର ମୋର ରହିବ ଅମର। ଲା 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 ଲା। କରିବୁ ଯତନେ ସୁଖେ ସୁନାର ସଂସାର, ଏ ସୁନା ସଂସାର ମୋର ରହିବ ଅମର। ସଦା ମୁଖରେ ହସ, ଦିନେ ନାହିଁ ତା ଦୁଃଖ, ତାହା ଜଗତ ଜନନୀ ମୋ ଅଚଳ ଚଳ ସମ୍ପଦ। ଆମ କୀର୍ତ୍ତି ଗାଥା ଭାଗବତ ଗୀତା, ଆମ କୀର୍ତ୍ତି ଗାଥା ଭାଗବତ ଗୀତା, ପଢ଼ିବେ ସୁଜ୍ଞ ସୁଜନେ ଲୋକ।
ହଳଦୀ ମାଖି ଗୋରି ଦେ।